ନମସ୍କାର, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ସୁଜିରେ ତିଆରି ମୋଦକର ରେସିପି ନେଇ ଆସିଛି। ଆଗକୁ ଆସୁଛି ଗଣେଶ ପୂଜା। ଗଣେଶଙ୍କ ଠାରେ କିଛି ନା କିଛି ତ ଭୋଗ ଲାଗିଥାଏ। ଆପଣମାନେ ଏଇଭଳି ସୁଜିରେ ତିଆରି ମୋଦକ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋଦକ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ପାନ୍ ନେଇଯାଇଛି। ପାନ୍ରେ 2 ଚାମଚ ଘିଅ ଦେଇଦେଉଛି। ଦେଖନ୍ତୁ, ଘିଅ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ 1 କପ୍ ସୁଜି ଦେଇଦେବା। ସୁଜିକି ଦେଇ ଭଲ ଭାବରେ ଆମେ ଟିକେ ୟାକୁ ମିଶାଇଦେବା। ସୁଜିକୁ ଏମିତି ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଏମିତି ଭାଜିବା। ସୁଜିକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଫ୍ରାଏ କରିଚାଲିଥିବା, ନହେଲେ ତଳେ ଲାଗିଯିବ।
ମୁଁ ସୁଜି ନେଇଥିଲି, ସେଇ କପ୍ରେ ମୁଁ 2 କପ୍ କ୍ଷୀରକୁ ଦେଇଦେବି।
କ୍ଷୀରରେ ସୁଜିକି ଆମେ ଭଲ ଭାବରେ ମିଶାଇଦେବା। କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଥିବା, ନହେଲେ ଇଏ ମିଣ୍ଡା ମିଣ୍ଡା ହୋଇଯିବ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବା।
ଦେଖନ୍ତୁ, ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ ଅଧାରୁ ଅଧିକ ମୁଁ ଚିନି ଦେଇଦେଉଛି। ଚିନିକୁ ଦେଇ ଆମେ ଭଲ ଭାବରେ ଆକୁ ମିଶାଇଦେବା। ଦେଖନ୍ତୁ, ପାଣି ଆମର ଟିକେ ଶୁଖିଲା ବି ହେଇଗଲାଣି। ଦେଖନ୍ତୁ, ଅଳେଇଚ ଗୁଣ୍ଡକୁ ମୁଁ ଟିକେ ଦେଇ ଭଲ ଭାବରେ ମିଶାଇଦେବା।
ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା ପାନ୍ରୁ ଇଏ ନ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଯନ୍ତଣୀଟା ଆମର ଟିକେ ହେଇ ଆସିଲାଣି, ପାନ୍ରୁ ବି ଭଲ ଭାବରେ ଛାଡ଼ିଗଲାଣି।
ଏଠି 1 ଚାମଚ ଗାଈ ଘିଅ ଦେଇଦେବା।
ଘିଅକୁ ଦେଇ ଆକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ଯନ୍ତଣୀଟି ଆମର ଭଲ ଭାବରେ ହେଇଗଲାଣି, ପାନ୍ରୁ ବି ଭଲ ଭାବରେ ଛାଡ଼ି ଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ୟାକୁ ଏମିତି କଭର୍ ଦେଇ ରଖିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଫ୍ରେଶ୍ ନଡ଼ିଆ ଗ୍ରେଟ୍ କରି ନେଇଯାଇଛି, ଗୁଡ଼ 100 ଗ୍ରାମ ନେଇଯାଇଛି, ଆଲମଣ୍ଡକୁ ମୁଁ ଗୁଣ୍ଡ କରି ନେଇଛି, ଆଉ କିଛି ଖିସମିସ୍ ବି ନେଇଯାଇଛି, କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏଠି ଗୋଟେ ପାନ୍ରେ ଡ୍ରାଏ ଫ୍ରୁଟ୍ସ ଦେଇ ହାଲକା ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ଗୁଡ଼କୁ ଦେଇଦେବା, ନଡ଼ିଆକୁ ଦେଇଦେବା। ଗୁଡ଼ ନଡ଼ିଆ ଆମେ ସବୁ ଭଲ ଭାବରେ ଏମିତି ମିକ୍ସ କରିନେବା, ଟିକେ ୟାକୁ ଫ୍ରାଏ କରିନେବା। ଆପଣମାନେ ବିନା ଷ୍ଟଫିଂରେ ବି ମୋଦକ ବନେଇ ପାରିବେ ବା ଏଇଭଳି ପୁର ଦେଇ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ନଡ଼ିଆ, ଗୁଡ଼ ଓ ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ମିଶି ହେଇଯାଇଛି। ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଉଛି। ଗୁଣ୍ଡକୁ ଏଇ ନଡ଼ିଆ ପୁର ସହିତ ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, ପୁରଟି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆମେ କଭରକୁ କାଢ଼ି ନେବା। ଇଏ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆମେ ଭଲ ଭାବରେ ଟିକେ ଦଳି ନେବା। ପ୍ରଥମେ ଷ୍ଟଫିଂକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରି ଆମେ ରଖିନେବା। ଦେଖନ୍ତୁ, ସବୁତକ ଷ୍ଟଫିଂକୁ ଏମିତି ଛୋଟ ଛୋଟ ଗୋଲ କରିକିନା ସବୁ ରଖିନେଇଛି। ହାତରେ ଏମିତି ଘିଅ ଟିକେ ନେଇଯାଉଛି। ପ୍ରଥମେ ଆମେ ହାତରେ ମୋଦକ ପ୍ରସ୍ତୁତ କରିନେବା। ଏମିତି ଭଲ ଭାବରେ ଗୋଲ କରିଦେବା। ଗୋଲ କରିକି ଏମିତି କାଞ୍ଚି ଟାଇପ୍ର ଗୋଟେ ଆମେ କରିନେବା। ଚାରିପଟ ଯାକ ଏମିତି ଟିକେ ଟିକେ ଚାପି ଆମେ ଏଇଭଳି ଭାବରେ ବନେଇଦେବା। ଆମେ ଏବେ ଷ୍ଟଫିଂରୁ ଗୋଟେ ବଲ୍ ଆଣି ଏ ଭିତରେ ଦେଇଦେବା। ଆମେ ଏମିତି ତଳ ଆଡ଼ୁ ଟିକେ ଟିକେ ଚାପି ନେଇ ଉପର ଆଡ଼ୁ କ୍ଲୋଜ୍ କରିଦେବା। ଚାରିପଟ ଯାକ ଭଲ ଭାବରେ ହାତରେ ସାଇଜ୍ କରି ମୋଦକର ସେପ୍ ଦେଇଦେବା। ଦେଖନ୍ତୁ, ହାତରେ ତିଆରି ମୋଦକ ଆମର ପ୍ରସ୍ତୁତ ହୋଇଗଲା। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ହାତରେ ତିଆରି ମୋଦକ ଆଉ ଗୋଟିଏ ଷ୍ଟାଇଲରେ କରି ଦେଖାଉଛି। ଏମିତି ହାତରେ ଟିକେ ରୋଲ୍ କରିନେବା। ଏମିତି ଆମେ ଗୋଟେ ଛୋଟ ବାଉଲ୍ ଟାଇପ୍ର ବନେଇଦେବା। ବର୍ତ୍ତମାନ ଏଥିରେ ଆମେ ଷ୍ଟଫିଂକୁ ଦେଇଦେବା। ଧୀରେ ଧୀରେ ଆମେ ଉପର ଆଡ଼ୁ ଏମିତି ବନ୍ଦ କରିଦେବା।
ଦେଖନ୍ତୁ, ଆମର ମୋଦକ ଆମର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ସାହାଯ୍ୟରେ ମୋଦକର ମୁଁ ସେପ୍ ଦେଇଦେଉଛି। ଏମିତି ଟିକେ ଟିକେ କରି ଚାରିପଟ ଯାକ ଏମିତି କରିନେବା। କିନ୍ତୁ ହାତରେ ତିଆରି ମୋଦକ ମୁଁ ଭଲ ଭାବରେ ଆଉ ଗୋଟିଏ ଏମିତି ତିଆରି କରିନେଇଛି। ଆମେ ମୋଦକ ଛାଞ୍ଚରେ ପ୍ରସ୍ତୁତ କରିବା। ଏଥିରେ ଆମେ ଟିକେ ଭିତରେ ଘିଅ ମାରିନେବା। ଆମେ ବର୍ତ୍ତମାନ ଏଥିରୁ କିଛି ଆଣି ଗୋଲ କରି ଏ ଭିତରେ ଆମେ ଦେଇଦେବା। ଏହାକୁ ଆମେ ଚାରିପଟ ଯାକ ଭଲ ଭାବରେ ଚାପିକି ଏମିତି ଦେଇଦେବା। ଏବେ ଆମେ ଏଇ ଭିତରେ ଗୋଟେ ଷ୍ଟଫିଂ ଆଣିକି ଦେଇଦେବା। ବର୍ତ୍ତମାନ ଆମେ ଏଥିରୁ ଟିକେ ଦେଇ ମୁହଁକୁ ବନ୍ଦ କରିଦେବା, ଆକୁ ଭଲ ଭାବରେ ଚାପିଦେବା। ଏବେ ଆମେ ଚାରିପଟ ଯାକରୁ ଟିକେ ଭଲ ଭାବରେ ଟିକେ ସାଇଜ୍ କରିନେବା। ବର୍ତ୍ତମାନ ଆମେ ଏହାକୁ ଛାଞ୍ଚ ଭିତରୁ ବାହାର କରିନେବା। ଦେଖନ୍ତୁ, ମୋଦକଟି ଆମର କେତେ ସୁନ୍ଦର ହେଇଛି। ଆକୁ ହାଲକା ହାତରେ ତଳପଟୁ ଏମିତି ଆକୁ ବାହାର କରିନେବା। ଏଭଳି ଭାବରେ ଆମେ ଅନ୍ୟ ସବୁ ମୋଦକ ଗୁଡ଼ିକୁ ବନେଇ ନେବା।
ଦେଖନ୍ତୁ, ସବୁ ମୋଦକକୁ ମୁଁ ଏମିତି କରିନେଇଛି। ଦେଖନ୍ତୁ, ଏଇଟା ମୁଁ ହାତରେ କରିଛି, ୟାକୁ ବି ହାତରେ କରିଛି। ଆପଣମାନେ ଏଇଭଳି ଭାବରେ କରିବେ। ଦେଖନ୍ତୁ, ଏଗୁଡ଼ାକୁ ମୁଁ ସବୁ ଛାଞ୍ଚରେ କରିନେଇଛି।
ଆପଣମାନେ ଏହିପରି ଭାବରେ ଆଗକୁ ଆସୁଥିବା ଗଣେଶ ପୂଜାରେ ମୋଦକ ତିଆରି କରନ୍ତୁ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କର ଅନୁଭୂତି ନିଶ୍ଚିନ୍ତ ଜଣାନ୍ତୁ। ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।